ତୁଣ୍ଡ ବଳିଲବ୍ଧୟେ କନ୍ନେ କ୍ରୋଡ଼ କଡମ୍ବିନୀ ପ୍ରକୁରୁତେ କନ୍ନେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତି ବନ୍ନଦ୍ୱୟୀ କୃଷ୍ଣେତି ବନ୍ନଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା ମେରା
ହେ ନଦିଆ ହତ୍ୟା, ହେ ବାସୁଦେବ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ ହରେ ନାରାୟଣ।
ହେ ନାରାୟଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା
ସାଆନ୍ତେ
ଉଦ୍ଧବ ଗୋପପୁରରୁ ଫେରି ଆସିଲା।
ଫେରି ଆସିଲା, ଦେଖିଲା ଯୋଉ ଦଶା ଦେଖିକି ଆସିଲା। ଆଉ
ଏଣେ ଜରାସନ୍ଧ,
ଅଜରା ଷେଣ୍ଢ, ଅଜରା ଷେଣ୍ଢ,
ଜରାସନ୍ଧ, ଜରାସନ୍ଧ, ହଁ
ଓ ଜରା ଷେଣ୍ଢ, ଜରାସନ୍ଧ। ନାଇଁ, ଆପଣ ଟିକେ ଜୋରି କହିଦେଉଛନ୍ତି, ମୋତେ ଅବାଗିଆଟା ସୁବିଧା, ମୋତେ ଜରା ଷେଣ୍ଢ ବୋଲି। ଜରା
ଜରାସନ୍ଧ କିଏ?
ସେ ସାଆନ୍ତେ, ଏଇ ପୁରାଣରେ ଗୋଟେ ଜରାସନ୍ଧ ନାଁ ଗୋଟେ ପଡ଼େ, ସେ କ'ଣ ଧାଡ଼ି ଦିଏ କାଳେ।
ହଁ ହଁ, ସେ କିଏ?
ସେ କିଏ କୁହନି, ମୁଁ କ'ଣ ତା ଘଟଣା କିଛି ଜାଣିପାରୁନି।
ସିଏ ହଉଛି କଂସର ଶ୍ୱଶୁର।
ସାଆନ୍ତେ, କଂସ ଆଉ ଶ୍ୱଶୁର ପାଇଲାନି, ଏଇ ୟାରି ଝିଅକୁ ବାହା ହେଇଥିଲା ନା
କାଇଁ ଜରାସନ୍ଧର ଯୋଡ଼ିଏ ଝିଅ ହେତି ଆଉ ପ୍ରହେତି, ଆଙ୍କୁ କଂସ ହାତରେ ଦେଇଥିଲା ଜରାସନ୍ଧ।
ଦେଇଥିବ
ଜରାସନ୍ଧ ହଉଛି ଶ୍ୱଶୁର, କଂସ ହଉଛି ଜ୍ୱାଇଁ।
ଭଲ। ଆଉ ଶ୍ୱଶୁର ଭାବ ଭଲ।
ଆରେ ବାସ୍ତବ କ୍ଷେତ୍ରରେ ଆଧ୍ୟାତ୍ମିକ ତତ୍ତ୍ୱ ମତରେ ଜରାସନ୍ଧ କିଏ?
କେମିତି ଜରାସନ୍ଧ କିଏ?
ଆମେ ଯେତେ ମଣିଷମାନେ ଅଛନ୍ତି ଆମ ସମସ୍ତଙ୍କ ଦେହରେ ଦିନେ ଜରାସନ୍ଧ ପଶିବ।
ସାଆନ୍ତେ,
ଜରାସନ୍ଧ ଅର୍ଥ ଜରା।
ଜରା
ଜରା ମାନେ କଣ? ମଣିଷର ଯେତେବେଳେ 50 ବର୍ଷ ପାର ହେଇଗଲା ଜାଣିବୁ ଜରାସନ୍ଧ ଆଇଲା।
ସାଆନ୍ତେ, ସାଆନ୍ତେ, ମୋର ତାହେଲେ ମୋ ଦେହକୁ ଜରାସନ୍ଧ ଆଇଲାଣି।
ହଁ,
ଏଟେ ଜବରଦସ୍ତିଆ ଲୋକଟା ନା ଏଟା,
ଜରା ଯେତେବେଳେ ଆସିବ, ଜରାସନ୍ଧ ଯେତେବେଳେ ଆସିବ କଣ କରେ ରେ?
କହୁନା
ଏଇ ଧାଡ଼ି ଦିଏ, କୃଷ୍ଣଙ୍କୁ ମାରିବା ପାଇଁ ଧାଡ଼ି ଦବ।
ଧାଡ଼ିଦବ।
ଜରାସନ୍ଧ ଯେତେବେଳେ ଶରୀରକୁ ଆସିବ ତୋର ସବୁ ଦେଖିବୁ ଆସ୍ତେ ଆସ୍ତେ 50 ପରେ ଆସ୍ତେ ଆସ୍ତେ ସବୁ ଦୁର୍ବଳ ହବା ଆରମ୍ଭ କରିବ। ଜରାସନ୍ଧ ଆଇଲା।
ସେଇଦିନ ମୋତେ ଭଲ ଲାଗୁନି, ଚାଲି ବୁଲି ପାରୁନି। ଆଉ ଏଡ଼େ ଜବରଦସ୍ତି ହେଲେ ଗୋଟେ ତ ପଚାରିବୁନି ପଚାରିବୁନି, ମୋ ଦେହରେ ପଶିଗଲେ କୋଉଦିନ।
ଆରେ ଜରାସନ୍ଧ ସମସ୍ତଙ୍କ ଦେହରେ ରହେ।
ସାଆନ୍ତେ, ହଁ
ଜରାସନ୍ଧ 50 ପରେ ମଣି ଇଏ ହେଲା ଜରାସନ୍ଧ।
ସାଆନ୍ତେ,
ଇଏ ଚିନ୍ତା କଲା, କହିଲା ଏଇ ମୋ ଜୋଇଁକି ତୁ ଗୋପାଳ ଟୋକା ମାରିଦେଲୁଟି,
ଏଡ଼େ ସାହସ ତୋର, ମୁଁ ଛାଡ଼ିବି ତତେ?
ତତେ ଛାଡ଼ିବି? କଲା କଣ ନା ଗୁଡାଏ ରାଜାଙ୍କୁ ଏକତ୍ରିତ କରି ପ୍ରବଳ ସୈନ୍ୟ ବଳ ଧରି ଆକ୍ରମଣ କଲା ମଥୁରା। କେମିତି ଆକ୍ରମଣ କଲା ରେ?
କେମିତି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ସବଦେ କମ୍ପେ ମହିସ୍ଥଳୀ ବାହାର ହେଲା ମହାବଳୀ।
ଗୋବିନ୍ଦ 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 ମଧୁକରୁଛି ମକର।
ରଜନୀ ଅଛି ବେନି ଘଡ଼ି, ବେଢ଼ିଲା ମଥୁରା ନଗରୀ, ଛନ୍ଦିଲା ଅଷ୍ଟ ଦିଗେ ଗଣ, ଅଛିଦ୍ରେ ନବ ହେ ପବନ।
ହେ ନାରାୟଣ
ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜନାରୀ।
ଆରେ ଏ ଯୋଉ ଜରାସନ୍ଧ, ଇଏ କିଏ ଜାଣିଛୁ?
କହୁନାହାନ୍ତି
ଆକୁ ସହଜରେ କେହି ମାରିପାରିବେନି, କେହି ମାରିପାରିବେନି ଆକୁ।
ନା।
କୃଷ୍ଣ ଜାଣିଛନ୍ତି ଆକୁ କେହି ମାରିପାରିବେନି।
ସାନ୍ତେ, ଏଟା କମିତିଆ ଲୋକଟା କି ଆକୁ କେହି ମାରିପାରିବେନି କହୁଛ, ୟାର କ'ଣ କାମ କି?
ତୁ ଜାଣିଛୁ ତା ଜନ୍ମଟା କେମିତି ହେଇଛି?
ହଁ, ଜନ୍ମ ହେଇଥିବ ଟାଣୁଆ ହେଇକି ଆଉ।
ନାଇଁ ରେ, ସେମିତି ନୁହଁ।
ଆଉ
ଆ ଜନ୍ମଟା ଗୋଟେ ଅପୂର୍ବ ଜନ୍ମ।
ହଁ, ଆଉ ସେଇଦିନ ତାକୁ କେହି ମାରିପାରୁନାହାନ୍ତି ଆଉ
ହଁ, କଣ ପାଇଁ ମରିବନି ସିଏ ଜାଣିଛୁ?
କାହିଁକି?
ମଗଧର ରାଜା ଥିଲେ ବୃହଦ୍ରଥ।
ବୃହଦ୍ରଥ। ହଁ,
କେତେ ନାଁ ଗୁଡାକ ଖାଲି ମନେ ରଖ।
ସାନ୍ତେ, କେମିତି ମନରେ ପଡ଼ିଯାଉଛି ଆପଣଙ୍କର, ମୁଁ ସେଇଟା ବେଳେବେଳେ ଚିନ୍ତା କରୁଛି।
ଆରେ ମଗଧର ରାଜା ଥିଲେ ବୃହଦ୍ରଥ।
ବୃହଦ୍ରଥ, ହଁ ହଁ
ଏ ବୃହଦ୍ରଥ ଚଣ୍ଡ କୌଶିକଙ୍କୁ ପୂଜା କଲେ ମତେ ପ୍ରଭୁ ଗୋଟେ ପୁଅଟିଏ ଦିଅ।
ହଁ, ଚଣ୍ଡ କୌଶିକ ପୁରା।
ସେ ଦେବତା ନାଁ କଣ? ଚଣ୍ଡ କୌଶିକଙ୍କୁ। ଇଏ ଭାଗବତ କଥା।
ହଁ,
ଚଣ୍ଡ କୌଶିକଙ୍କୁ ବୃହଦ୍ରଥ ପୂଜା କଲେ ମତେ ପୁଅଟିଏ ଦିଅ।
ମୋ ଅପୁତ୍ରିକ ଅଛି ଆଉ
ଚଣ୍ଡ କୌଶିକ ତାଙ୍କ ପୂଜାରେ ଖୁସି ହେଇ ଗୋଟେ ଫଳଟେ ଦେଲେ।
ଫଳ। ହଁ
କହିଲେ ଏ ଫଳଟା ନେଇଯା, ତମ ରାଣୀଙ୍କି ଦବ, ତମ ରାଣୀ ଏ ଫଳଟି ଖାଇଲେ ଗୋଟେ ଅପୂର୍ବ ବଳବାନ ପୁଅଟେ ଜନ୍ମ ହବ। ବୃହଦ୍ରଥ ଫଳଟି ଧରିକି ଘରକୁ ଆସିଲେ।
ହଁ,
ଆରେ ଅବଲକରା, ଗୋଟା କଥାରେ କହନ୍ତି ନା, ଏ ବୃହଦ୍ରଥଙ୍କର ଯୋଡ଼ିଏ ସ୍ତ୍ରୀ ଥିଲେ।
ସାନ୍ତେ, ତାଙ୍କର ଯୋଡ଼ିଏ ଗୋଟିଏ ଦେଇଛନ୍ତି ଆଉ।
ହଁ, ଫଳ କେତେଟା ହେଇଛି? ଗୋଟେ ଫଳ, ସ୍ତ୍ରୀ ହଉଛନ୍ତି ଯୋଡ଼ିଏ।
ହଁ,
ଆରେ ଯୋଡ଼ା ଭାରିଯା ଯାର।
ନୀତି ମରଣ ତାର।
ଗୋଟେ ଚୋର ଦିନେ ପଶିଲା ଜଣଙ୍କ ଘରେ ଚୋରି କରିବାକୁ। ଚୋରି କରିବା ପଶିଲା, ସେ ଯାଇକି ସନ୍ଧ୍ୟା ବେଳୁ ଆଗେ ଲୁଚିକି ରହିଲା ତା ଘରେ। କହିଲେ ଯେତେବେଳେ ସମସ୍ତେ ଶୋଇ ସାରିବେ ତାପରେ ମୋର ଚୋରି କରି ନେଇ ପଳେଇବି।
ହଁ,
ଲୁଚିକି ତା ଖଟ ତଳେ ଇଏ ଚୋରଟି ଲୁଚିକି ଅଛି। ଇଏ ଯୋଉ ଲୋକ ଘରେ ପଶିଛି, ଇଏ ଲୋକର ଯୋଡ଼ିଏ ସ୍ତ୍ରୀ।
ଭଗବାନ
ତେଣୁକରି ଇଏ ଲୋକଟି ଯେତେବେଳେ କୁଆଡ଼େ ଯାଇଥିଲା ଆଇଲା, ତା ପ୍ରଥମ ସ୍ତ୍ରୀ କହିଲା ତମକୁ କହିଥିଲି ମୋ ଲାଗି ଦିଟା ଶାଢ଼ୀ ଆଣିଦବ ବୋଲି, ସମ୍ବଲପୁରୀ ଶାଢ଼ୀ ଆଣିଛ?
ଆଣିଛ ନା?
କହିଲା ମୋର ଖିଆଲ ନାହିଁ। ଆର ସ୍ତ୍ରୀ ସିଆଡ଼ୁ ଆଇଲା, କହିଲା ତମକୁ ଯାହା ମୁଁ କହିଥିଲି ମୋ ପାଇଁ ଏଇ ସେଇ ଜିନିଷଟା ଆଣିଦବ, ଆଣିଛ?
ଖିଆଲ ନାହିଁ। ମୋ କାନଫୁଲ ଭାଙ୍ଗି ଯାଇଥିଲା, ତାକୁ ଟିକେ ଝଳେଇ କରି।
ତାକୁ ତ କହିଲା ବେଳକୁ ଦେଇ ଦଉଛ, ସିଏ ଯାହା ମାଗୁଛି, ମୁଁ ମାଗୁଛି କାହିଁ ଦଉନ କି?
ମୋର କ'ଣ ହେଇଛି କି?
ଇଏ ହେଠୁ କହିଲା କି ତାକୁ ତମେ ଦଉନ କି, ମତେ କଣ ଦେଇଛ କି? ଇଏ ଧଇଲା ସ୍ୱାମୀର ଚୁଟିକି, ଆଉ ଜଣେ ଧଇଲା ସ୍ୱାମୀର ହାତକୁ। ଇଏ ଚୁଟି ଧରିକି ଟାଣୁଛି, ଇଏ ହାତକୁ ଧରିକି ଟାଣୁଛି। ଏ ଯୋଉ ଚୋରୁଟି ଥିଲା ଖଟ ତଳେ, ସିଏ ଏ ଦୃଶ୍ୟଟାକୁ ଦେଖିଦେଇକି ଫେଙ୍କିନା ହସିଦେଲା।
ଦିଟା
ଯଦି ହସିଦେଲା, କହିଲା କିଏ ରେ ଖଟ ତଳେ? ଧରିକି ଆଣିଲେ, ଚୋରଟି ଆସିକି ଠିଆ ହେଲା, ତାକୁ ଟାଣି ଆଣିଲେ, ଆଇଲା। ମୂର୍ଖ, ଜାଣିପାରୁନୁ ଭଦ୍ରଲୋକ ଘରେ ପଶୁଛୁ ଚୋରି କରିବୁ ବୋଲି, ମୂର୍ଖ। ସ୍ୱାମୀ ଆଉ ଦି ସ୍ତ୍ରୀ ଯାକ କହିଲେ, ହେଁ ଭଦ୍ରତା ନାହିଁ ତୋର, ଭଦ୍ରଲୋକ ଘରେ ପଶୁଛୁ। ଏ ଚୋର କହିଲା ଆଜ୍ଞା ମତେ ରାଗିବେନି, ଆପଣ କେଡ଼େ ଭଦ୍ରଲୋକର ଘର ମୁଁ ଜାଣି ସାରିଲିଣି। ହେଁ ମୁଁ ଜାଣିଲିନି ଯେ, କିନ୍ତୁ ପ୍ରଭୁ ମୁଁ ଠାକୁରଙ୍କୁ ଡାକୁଛି, ଠାକୁରେ ମୁଁ ତ ଚୋରି କରିବାକୁ ଆଇଛି, ମତେ ତମେ ଏଇଖିଣା ଧରିବ, ପିଟିବ, ମାରିବ, ମୁଁ କିନ୍ତୁ ତମେ ଯୋଉ ଭଳିଆ ଦଣ୍ଡ ପାଉଛ ପ୍ରଭୁ, ଏମିତିଆ ଦଣ୍ଡ ମତେ ନ ଦିଅନ୍ତୁ।
ନଦିଅ ପ୍ରଭୁ, ମୋର ଆଉ ଚୋରି କରିବା ଦରକାର ନାହିଁ।
ଏ ଅବଲକରାରେ ଇଏ ବୃହଦ୍ରଥ ଯିଏ, ତାଙ୍କର ଯୋଡ଼ିଏ ସ୍ତ୍ରୀ ଥିଲା।
ସାନ୍ତେ,
ଇଏ ଫଳଟିଏ ନେଇକି ଯେତେବେଳେ ଆସିଲେ, ଯୋଡ଼ିଏ ସ୍ତ୍ରୀ ଭିତରେ କହିଲେ କାହାକୁ ଦେବି? ଏ ସ୍ତ୍ରୀ ଠିଆ ହେଇଛି, ସେ ସ୍ତ୍ରୀ ଠିଆ ହେଇଛି। କହିଲା ଗୋଟେ କାମ କର, ତମେ ଫଳଟାକୁ ଫାଳ ଫାଳ କରିକି ଖାଇଦିଅ।
ହଁ, ସେଇଆ କର। କାହିଁ ତୋ ମନ କାହିଁ ଦୁଃଖ ହବ, ତା ମନ କାହିଁ ଦୁଃଖ ହବ
ଇଏ ଫଳଟିକୁ ଦିଫାଳ କରିକି ଖାଇଦେଲେ ଦି ରାଣୀ। ଯଦି ଖାଇଦେଲେ, 10 ମାସ ପରେ ଜନ୍ମ ହେଲା ଦି ଜଣଙ୍କର। କଣ କହିଲୁ?
କହୁନ?
ଏ ରାଣୀର ଫାଳେ ଛୁଆ ଜନ୍ମ ହେଲା, ସେ ରାଣୀର ଫାଳେ ଛୁଆ ଜନ୍ମ ହେଲା।
ସାନ୍ତେ,
ର ତୁ ଖାଲି ଶୁଣୁ, ଏ ରାଣୀ ଫାଳେ ଛୁଆ ଜନ୍ମ କଲା, ସେ ରାଣୀ ଫାଳେ ଛୁଆ ଜନ୍ମ କଲା।
କହୁନାହାନ୍ତି।
ଦିଟାଙ୍କ ଫାଳ ଯେତେବେଳେ ଦିହାଙ୍କ ଜନ୍ମ କଲେ, ରାଜା କହିଲେ ଏଟା କଣ ହବ, ଇଏ ତ ଫାଳେ ଫାଳେ ଛୁଆ, ଇଏ ମୁଣ୍ଡ ପାଖରୁ ଠିକ ଫାଳେ ଗୋଟେ ଗୋଡ଼ ଗୋଟେ ହାତ ଜଣେ ଜନ୍ମ କଲା, ଆଉ ଗୋଟେ ଗୋଡ଼ ଗୋଟେ ହାତ ମିଶେଇ ଫାଳେ ଜନ୍ମ କଲା।
କିଏ ଦେଖୁନ ବାପା ମାନେ, ଯଦି ତମେ ଚାହିଁବ ତାକୁ ସିଲେଇ କରିବାକୁ, ଗୋଡ଼ଠୁ ବେକ ପର୍ଯ୍ୟନ୍ତ ସିଲେଇ କରିବ, ମୁଣ୍ଡଟା ସିଲେଇ କରିପାରିବ ନା? ଇଏ ତ ଫାଳେ ସିଏ ଫାଳେ, ଇଏ ଖପୁରିକି ସିଏ ଖପୁରି, ଖପୁରି ଖପୁରି କେଉଁଠି ନାଗିବ କହୁନ, ତମେ ସିଲେଇ କରିବ କ'ଣ କରିବ କଣ? ଏମିତିଆ ଛୁଆ ଜନ୍ମ ହେଲେ
ରାଜା କହିଲେ ଗୋଟେ କାମ କର, ଏଇ ଛୁଆଟାକୁ ନେଇକି ମଶାଣିରେ ପକେଇ ଦେଇକି ଆସ ଯା।
ଏଇଟା ପକେଇଦେ, ଏଇଟା କିଛି କାମ ନାହିଁ, ଏଇଟା ବଞ୍ଚିବେ କି ନାହିଁ ଠିକଣା ନାହିଁ।
ଯେତେବେଳେ ମଶାଣିରେ ନେଇକି ଛୁଆ ଦି ଫାଳ ଆଙ୍କୁ ପକେଇଦେଲେ, ପକେଇକି ପଳେଇ ଆଇଲେ। ସେଇ ମଶାଣିରେ ଗୋଟେ ରାକ୍ଷସୀ ଥିଲା।
ହଁ,
ଏ ରାକ୍ଷସୀଟିର ନାଁ ହଉଛି ଜରା।
ଜରା। ହଁ
ଏଇ ଜରା ରାକ୍ଷସୀ କଣ କଲା ନା, ସେଇ ଦି ଫାଳକୁ ଧରିଲା ଖାଇବ ବୋଲି ମଣିଷ ଛୁଆ।
ହଁ,
ଦି ଫାଳକୁ ଯେତେବେଳେ ଧରିଲା, କହିଲା ଖାଇବି କଣ, ଏଇ ଦି ଫାଳ ଦେଖିବା ଯୋଡ଼ି ଦିଏ।
କ'ଣ ହଉଛି?
ଯେତେବେଳେ ଦିଟାଙ୍କ ଫାଳକୁ ଯୋଡ଼ିଦେଲା, ଛୁଆଟା ସାଙ୍ଗେ ସାଙ୍ଗେ ବଞ୍ଚିକି ଉଠିକି ବସିଲା। ଜରା କହିଲା ଆରେ ଛୁଆଟା ତ ବଞ୍ଚିଛି, ନାଇଁ ନାଇଁ, ଯୋଡ଼ି ଦେଇଛି ଜରା।
ହଁ
ଯୋଡ଼ିକି ନେଇକି ଯାଇକି ବୃହଦ୍ରଥ ରାଜାଙ୍କ ପାଖରେ ପହଞ୍ଚିଲା। କହିଲା ଏ ଛୁଆଟାକୁ ତମେ ନିଅ, ଏଇଟା ତମରି ଛୁଆ, ତମେ ପକେଇ ଦେଇକି ଆଇଥିଲ, ମୁଁ ତାକୁ ବଞ୍ଚେଇକି ଆଣିଛି, ନିଅ ଏ ଛୁଆଟା ଗୋଟେ ବଡ ବଳୁଆ ହବ, ତମ ନାଁ ରଖିବ, ଏ ଛୁଆଟାକୁ ରଖ ପାଖରେ।
ହଁ, ରଖ ରଖ।
ଅବଲଗରାରେ ଜରା ରାକ୍ଷସୀ ଜୀବଦାନ ଦେଇଥିବାରୁ ତା ନାଁ ହେଲା ଜରାସନ୍ଧ।
ଶାନ୍ତି
ବୁଝିପାରିଲୁ?
ଶାନ୍ତି
ଇଏ ହେଲା ଜରାସନ୍ଧ। ଏ ଅବଲକରା, ଏଇ ଜରାସନ୍ଧ ଯେତେବେଳେ ଶୁଣିଲା ଯେ ମୋ ଜୋଇଁକି କୃଷ୍ଣ ବଳରାମ ମାରିଦେଇଛନ୍ତି, କହିଲା ମୁଁ ଛାଡ଼ିବି କି?
ଶାନ୍ତି।
କଲା କଣ, ମଥୁରା ନଗରୀ କି ଘେରିଗଲା। ଯେତେବେଳେ ଘେରିଗଲା, ବଳରାମ କହିଲେ କୃଷ୍ଣ ମୁଁ ଯାଉଛି ତାକୁ ମାରିଦେବି। କୃଷ୍ଣ କହିଲେ ରୁହ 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 ଭାଇ,
ଭାଇ ତମେ ତ ସମ୍ଭାଳି ଯା ଟିକେ
ତମେ ଚାହିଁଲେ ବି ତାକୁ ମାରିପାରିବନି।
ନା,
କହିଲେ କାହିଁକି? ନା ସିଏ ପରା ମରିବନି, ତମ ହାତରେ ମରିବନି। କହିଲା ତାହେଲେ ତୁ ମାରୁନୁ? କହିଲା ମୋ ହାତରେ ବି ମରିବନି। କହିଲା ତାହେଲେ କଣ କରିବା? କହିଲା ରୁହ ରୁହ ରୁହ, କଣ ଗୋଟେ ବାଟ କରିବା।
ତା ଗୋଟେ ବାଟ କରିବ ଜାଣିବ
କିନ୍ତୁ ତଥାପି କୃଷ୍ଣ ବଳରାମ କହିଲେ ତାକୁ ହରେଇ ଦେଇପାରିବା ଆମେ, କିନ୍ତୁ ମାରିପାରିବାନି। କଲା କଣ, କୃଷ୍ଣ ବଳରାମ ଚାଲି ଆସିଲେ ଯୁଦ୍ଧ କରିବା ପାଇଁ।
କ'ଣ।
ଯେତେବେଳେ ଯୁଦ୍ଧ କରିବା ପାଇଁ ଆସିଲେ, ଜରାସନ୍ଧ ଏଇଠି ଅନେଇଲା, କହିଲା ଆରେ ତୁ କୃଷ୍ଣଟି?
ତୁ କୃଷ୍ଣଟି, ତୁ ବଳରାମଟି, ମୋ ଜ୍ୱାଇଁକି ତମେ ମାରିଛ? ମୂର୍ଖ ମୋ ଜ୍ୱାଇଁର ହତ୍ୟାକାରୀ ତମେ, ତାର ଚରମ ପ୍ରତିଶୋଧ ମୁଁ ନେବି।
ଓଡ଼ିଆ ଭାଗବତ ତ କୃଷ୍ଣ ପୁରୁଷ ଧମ, ତୁ କାହୁଁ ଜାଣିବୁ ସଂଗ୍ରାମ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ହୋଇ ରଣେ ସଜ, ମୁଖେ ନ ପାଉ କିମ୍ପା ଲାଜ, ତୋହର ତୁଲେ ଯୁଦ୍ଧ କଲେ ମତେ ନିନ୍ଦିବେ ଲୋକେ ଭଲେ।
ସେ ମକରନ୍ଦ ପାନ କରି ହେଳେ କରିବେ ଜୟ ନାରୀ।
କହିଲା ତୁ ମୂର୍ଖ ଅର୍ବାଚୀନ, ତୋ ସାଙ୍ଗରେ ମୁଁ ଯୁଦ୍ଧ କରିବି?
ଇଏ ଶୁଣିବ ଗୋଟେ କ'ଣ ଭାବିବ, ଗୋଟେ ଛୋଟ ପିଲାଟା ସାଙ୍ଗରେ ଗୋଟେ କେତେ ବଡ଼ ବୀରଟା ତୁ ଲାଗିଛୁ, ମୋ ଇଜ୍ଜତ ପଳେଇବ।
କୃଷ୍ଣ ଏଇଠି କହିଲେ ଏ ଜରାସନ୍ଧ, ତୁ କହୁଛୁ ମୁଁ ତୋ ସାଙ୍ଗରେ ଯୁଦ୍ଧ କଲେ ତତେ ଲାଜ ମାଡ଼ିବ?
ମୋ ସମସରି ନା ତୁ ଛୋଟ ପିଲାଟା, ମେଞ୍ଚଡ଼ ଟୋକାଟା ତୁ।
କୃଷ୍ଣ କହିଲେ ଏ ତୋ ଜୋଇଁକି ମାଇଲି, ତୋ ଜୋଇଁର ଅଷ୍ଟମଲ୍ଲୁକୁ ମାଇଲି, ଯେତେ ଅସୁର ଥିଲେ ସମସ୍ତଙ୍କୁ ମାଇଲି, ତତେ ବି ମାରିବି।
ହୁଁ
ତୁ କହୁଛୁ ମୁଁ ଛୋଟ ତୁ ବଡ଼, ତୁ ମତେ ଜିତିଛୁ ବୋଲି ତୁ କହୁଛୁ।
ହୁଁ,
ଶୁଣ ଜରାସନ୍ଧ, ଗୋଟେ ଛୋଟ ଗପ ତତେ କହୁଛି।
କହୁନୁ।
କୃଷ୍ଣ କହିଲେ ଶୁଣ, ଦିନେ ଗୋଟେ ଠେକୁଆଟିଏ ନଦୀ କୂଳକୁ ଗଲା ପାଣି ପିଇବ ବୋଲି।
ହଁ ହଁ,
ହେଲା, ଯଦି ନଦୀ କୂଳକୁ ଠେକୁଆ ଗଲା ପାଣି ପିଇବ ବୋଲି, ସେ ପାଣି ପିଉଛି। ଏତିକି ବେଳେ ସିଂହ ରାଜା, ଜଙ୍ଗଲର ରାଜା ସିଂହ, ତାକୁ ଶୋଷ ହେଲା, ସିଏ ଆଇଲା ପାଣି ପିଇବାକୁ। ସେ ଯେତେବେଳେ ଦୂରରୁ ଦେଖିଲା ଠେକୁଆଟା ପାଣି ପିଉଛି, କହିଲା ମୁଁ ଯଦି ଏଇଖିଣା ପଳେଇବି ନଦୀ କୂଳକୁ, ଠେକୁଆଟି ବିଚାରା ପାଣି ପିଇବନି, ମତେ ଦେଖି ଡରିକି ପଳେଇବ।
ତା ପ୍ରାଣ ଛାଡ଼ିଯିବ।
ମୁଁ ଟିକେ ଗଛ ବୁଦା ମୂଳେ ଟିକେ ଲୁଚି ଯାଏ, ସେ ପାଣି ପିଇକି ଯାଇସାରୁ ତାପରେ ମୁଁ ଯିବି। ଦେଖେ କେତେ ଦୟା। ସିଂହ ତାର ଛପିକି ରହିଲା। କହିଲା
ସାଆନ୍ତେ, ଏ ସିଂହଟି ଭାରି ଧାର୍ମିକ ସିଂହ।
ଭଲ, କହିଲା ମୁଁ ଟିକେ ଛପିକି ରହିଯାଏ। ସେ ଟିକେ ଛପିକି ରହିଲା। ଇଏ ଠେକୁଆଟି ପାଣି ପିଇ ସାରିକି ଉଠିକି ଯେତେବେଳେ ଚାରିଆଡ଼କୁ ଅନେଇଲା, ଦେଖିଲା ବୁଦା ମୂଳେ ସିଂହ ଲୁଚିକି ଅଛି। ଠେକୁଆ କହୁଛି, ହା ମୁଁ ଜାଣିଛି ରେ ସିଂହ, ତୁ ମତେ ଦେଖିକି ଡରରେ ଲୁଚୁଛୁ। ମୁଁ ମୁଁ ତତେ ଛାଡ଼ିଦେବି ବୋଲି ଭାବୁଛୁ? ସିଂହ କହିଲା, ଆରେ ହେ, ଏଟା ନିର୍ଲଜ ନା କଣ? ଇଏ ପାଣି ପିଇ ପାରିବନି ବୋଲି ମୁଁ ଯାଉନି ତା ପାଖକୁ, ଇଏ କହୁଛି। ସେଇଠି ସିଂହ କହିଲା, ଗୋଟେ କଳୁକୁ ତୁ ନାହୁଁ। ତଥାପି ସିଂହ କହିଲା, ଏ ଠେକୁଆ, ଗୋଟେ କାମ କର।
ପାନ ଥିଲେ ଭଳିଆ।
କହିଲା କଣ? କହିଲା ତୋ ବେକରେ ଗୋଟେ ଢୋଲ ପକା, ଢୋଲ ପକେଇକି ଢୋଲକୁ ବାଡେଇ ବାଡେଇ ଏ ପୃଥିବୀ ସାରା ଯାଇକି କହ ଯେ ସିଂହ ମତେ ଡରିକି ଲୁଚିଲା। ଯା, ଲୋକ ଯିଏ ଶୁଣିବ ତତେ ପାଗଳ ବୋଲି କହିକି ଟେକା ଫୋପାଡ଼ିବେ, ହେଲା, ଯା।
ସାଆନ୍ତେ
ଆରେ ଏଇ କୃଷ୍ଣ କହିଲେ, ତୁ ହଉଛୁ ସେଇ ପାଗୁଳରୁ ଗୋଟିଏ, ସେଇ ପାଗଳ ଗୋଟିଏ ତୁ।
ସାଆନ୍ତେ, ସେଇ ଠେକୁଆ, ସେଇ ଠେକୁଆ
ଜରାସନ୍ଧ କହିଲା, ମୁଁ ସଂକଳ୍ପ କରିଛି ତତେ ମାରିବି।
ମାରିବି।
କୃଷ୍ଣ କହିଲେ, ଓହୋ, ଏ ବଣିଆ ଯେମିତି ସଂକଳ୍ପ କରିଥିଲା ତୁ ସେମିତି ସଂକଳ୍ପ କରିଛୁ କି?
ସାଆନ୍ତେ, ସେଟା କ'ଣ ସଂକଳ୍ପ କରିଥିଲା?
କଣ ବଣିଆ କହିଲୁ? ଆରେ ଅବଲୋକରା, ଗାଁରେ ଦିନେ ପ୍ରବଚନ ହଉଥିଲା, ବାବା ଆସିକି ପ୍ରବଚନ ଦଉଛନ୍ତି।
ହଁ,
ଜଣେ ବଣିଆ ଲୋକ, ଇଏ ବଣିଆ ଲୋକଟି ଯାଇକି ତାର ଶୁଣିଲା ପ୍ରବଚନ ଶୁଣିଲା। ପ୍ରବଚନ ଶୁଣି ସାରିବା ପରେ ଇଏ ବଣିଆଟି ଯେତେବେଳେ ବିଦା ହେଇକି ଆସେ, ତାକୁ ପ୍ରବଚନ ଦିଏ ଦଉଥିଲେ ବାବା, ତାକୁ କହିଲେ ଆଚ୍ଛା ବାବୁ, ତମେ ତ ଦିନ ପ୍ରବଚନ ଶୁଣିବାକୁ ଆଉଛ? କହିଲା ହଁ ଆଜ୍ଞା ଆଉଛୁ। କହିଲା କଣ କର ତମେ? ନା ମୋର ଗୋଟେ ସୁନା ଦୋକାନ ଅଛି, ମୁଁ ଜାତିରେ ବଣିଆ। କହିଲା ହଉ ଠିକ ଅଛି, ତମେ ଗୋଟେ କାମ କର। କହିଲା କଣ? ନା ଗୋଟେ ସଂକଳ୍ପ କର ତମେ। କଣ ସଂକଳ୍ପ? ନା ଗୋଟେ ଜିନିଷ ତମେ ପାଳନ କରିବ। କୋଉଟା ତମେ ପାଳନ କରିବ କୁହ? କହିଲା ଆଜ୍ଞା କଣ ଗୋଟେ ତ କହୁନାହାନ୍ତି ଆପଣ। ବାବା କହିଲେ ଗୋଟେ କାମ କର, ତମେ ସଂକଳ୍ପ କର ଯେ ଆଜିଠାରୁ ଆଉ ମିଛ କହିବନି, ସତ କହିବ। ବଣିଆ କହିଲା ଆଜ୍ଞା ହେଇଟା କେମିତି ହବ? କହିଲା କାହିଁ? କହିଲା ମୁଁ ତ ଆଜ୍ଞା ଦୋକାନରେ ବସିଛି, ମୁଁ ତ ଅଲବତ କହିବି ଏ ସୁନାଟା ମୋର ଅରିଜିନାଲ ସୁନା ବୋଲି, ତା ଦେହରେ ଯେତେ ମିଶେଇଥାଏ ମୁଁ କହିବି ନା ବେପାର। କହିଲା ହଁ ତାହେଲେ ଏଟା ପାରିବନି। କହିଲା ଆଉ କ'ଣ? କହିଲା ତମେ ଗୋଟେ ସଂକଳ୍ପ କର, ତମେ ନୀତି ରୁଦ୍ରାକ୍ଷ ମାଳା 108 ରାମ ରାମ କହିକି ଗଡ଼େଇବ। କହିଲା ଆଜ୍ଞା ହେଟା ବି ପାରିବିନି। କହିଲା କାହିଁ? ନା ମତେ ଟାଇମ୍ କାହିଁ 108 ମାଳା ଗଡ଼େଇବାକୁ। କହିଲା ତାହେଲେ ହେଟା, ତାହେଲେ ତମେ ନିଜ ଇଚ୍ଛାରେ କୁହ କ'ଣ କରିପାରିବ? କିଏ କହିଲେ? ବାବା କହିଲେ ବଣିଆକୁ।
ବାବା କହିଲେ, ପ୍ରବଚନ ଯିଏ ଦେଉଥିଲେ।
ଏ ବଣିଆ ହେଠୁ କହିଲା ଆଜ୍ଞା ଗୋଟେ କାମ ମୁଁ କରିପାରିବି। ନା କ'ଣ? ନା ଆମ ଘର ପାଖରେ ଗୋଟିଏ କୁମ୍ଭାର ଘର, ମୁଁ ଦିନ ସକାଳୁ ଉଠିକି ତା ମୁହଁ ଚାହିଁପାରିବି। କହିଲା ହଁ ସେତିକି କର ହେଲେ।
ହଁ, ସେ ହେଲେ ଗୋଟେ କଥା।
ପ୍ରତ୍ୟେକ ଦିନ ସିଏ କୁମ୍ଭାରଟିର ମୁହଁକୁ ଚାହିଁବ ଏ ବଣିଆ, ତା ବାଡ଼ିକି ତା ବାଡ଼ି ଲାଗିଛି। ଦିନ ସକାଳୁ ଇଏ ତ ବାବାଙ୍କୁ କଥା ଦେଇଛି ନା, ଦିନ ସକାଳୁ ବଣିଆ ଆସିବ, ଅନେଇ ଦବ, ଟିକେ ଠିଆ ହବ, ଯେତେବେଳେ ବାଡ଼ିକି କୁମ୍ଭାରଟି ବାହାରିବ ତାକୁ ଏମିତି ଅନେଇ ଦବ, ହଁ ଦେଖିଦେଲି କହିବ, ତାର ଆସିବ। ଦିନ କରେ।
ସାଆନ୍ତେ ସାଆନ୍ତେ,
ଆରେ ଅବଲୋକରା, ଇଏ କୁମ୍ଭାର ଦିନେ ସକାଳୁ ସକାଳୁ ପଳେଇଥିଲା କଳସୀ ହାଣ୍ଡି ତିଆରି କରିବ, ସକାଳୁ ସକାଳୁ ପଳେଇଥିଲା ମାଟି ଆଣିବା ପାଇଁ, ଦୂରକୁ ପଳେଇଥିଲା।
ହଁ, ମାଟି ଆଣିବ ଆଉ
ଇଏ ବଣିଆ ତାର ସକାଳୁ ଉଠିକି ଅନଉଛି, କାହିଁ ଆଉଛି ଦେଖିବା ପାଉନି, କ'ଣ କରିବି, ଗୋଟେ ସଂକଳ୍ପ ତ କରିଛି, ମୁଁ ଦେଖିପାରୁନି, କ'ଣ କରିବି? ଏମିତି ହେଇକି ଏ ବଣିଆ ଚିନ୍ତା କଲା ବେଳକୁ ତା ଘର ଛୁଆ ଗୁଡ଼ା କିଏ ପଚାରିଲା, ତୋ ବାପା ନାହିଁ କିରେ? କହିଲା ସେ ଯାଇଛନ୍ତି ମାଟି ଆଣିବା। କହିଲା କୁଆଡ଼େ ଯାଇଛି? କହିଲା ହେ ବିଲ ଆଡ଼େ ଯାଇଛନ୍ତି। କହିଲା ରହ। ବଣିଆ ଚାଲିଲା ବିଲ ଆଡ଼େ, ତା ମୁହଁ ନ ଦେଖିଲେ ହବନି, ସଂକଳ୍ପଟା କରିଛି ନା।
ତା ମୁହଁ ନ ଦେଖିଲେ ହବନି।
ଇଏ ବଣିଆଟି କ'ଣ କରୁଛି ନା ବିଲରେ ମାଟି ତାଡୁଛି। ମାଟି ତାଡ଼ିଲା ବେଳେ ତାଡୁ ତାଡୁ ଗୋଟେ ଟାଣୁଆ ଜିନିଷରେ ବାଜିଲା। ବାଜିଲା, କହିଲା ଏଇଟା କ'ଣ? ଖୋଲିକି ଦେଖିଲା ବେଳକୁ ଗୋଟେ ଗରା, ଏ ଗରା ଭିତରେ ସୁନା ମୋହର ଗୁଡ଼ା ଖାଲି ଭର୍ତ୍ତି ହେଇଛି। କହିଲା ଆରେ ବା, ଏତେ ସୁନା! ଇଏ କୁମ୍ଭାରଟି ବିଚାରା ଗରିବ ଲୋକ, କହିଲା ଏତେ ସୁନା। ଯେତେବେଳେ ଏତେ ସୁନା କହିକି ସିଏ ଅନେଇଛି, ଦେଖୁଛି ସୁନା ଗୁଡ଼ାକୁ, ଏଇ ଯୋଉ ବଣିଆଟି ଆଇଥିଲା ସିଏ ତ ଆଉ ଦେଖିନି ସୁନା ଫୁନା, ସିଏ ଅନେଇ ଦେଲା, ହଁ ହଁ ଦେଖିଦେଲି ଦେଖିଦେଲି ଦେଖିଦେଲି। ଯେତେବେଳେ ଦେଖିଦେଲି କହିଲା, ସିଏ ଦେଖିଲା କାହାକୁ? କୁମ୍ଭାରକୁ।
କୁମାରକୁ
କୁମ୍ଭାର ପଛରେ ସୁନା କରି ଏଟା ଥୁଆ ହେଇଛି। କୁମ୍ଭାର କହିଲା ଏ ସୁନାଟାକୁ ଦେଖିଦେଲା।
ଦେଖିଦେଲା, ଆଉ ଇଏ ଛାଡ଼ିବନି, ଆଉ
ଏଇଠୁ କୁମ୍ଭାର କହିଲା ଭାଇ ସତରେ ଦେଖିଦେଲୁ? କହିଲା ହଁ ଦେଖିଲି ବା ଦେଖିଲି। ଏଠୁ ବଣିଆ କୁମ୍ଭାର କହୁଛି, କହିଲା ହଁ ତାହେଲେ ଆସ ମୋ ପାଖକୁ। ବଣିଆଠୁ ଆଇଲା, କ'ଣ? କହିଲା ଯାହା ପାଇଛି ମୁଁ ତୋର ଅଧା ମୋର ଅଧା, ତୁ ଦେଖିଲୁନି, କାହାକୁ ରାଜା ପାଖରେ କହିଦେବୁ, କାହାକୁ କହିବୁ? ଏଠୁ ବଣିଆ କହିଲା ଇଏ କ'ଣ ପାଇଛି କିରେ, ମନେ ମନେ ଭାବିଲା। କହିଲା ହଁ ହଁ ବା ଦେଖିଛି। କହିଲା ଏଇ ପା ସୁନା ଗରିଆ। ବଣିଆ କହିଲା ଆରେ ବା, ତୋର ଅଧା ମୋର ଅଧା। କହିଲା ହଁ। ବଣିଆକୁ ଅଧା ଦେଲା। ବଣିଆ ତାର ଅଧା ସୁନା ଧରିକି ଘରକୁ ଆସିକି ଭାବିଲା, କହିଲା ଖାଲି ସକାଳୁ ଗୋଟେ ସଂକଳ୍ପ କଲି ବୋଲି ଏତିକି ସୁନା ପାଇଲି, ପ୍ରବଚନ ଯିଏ ଦଉଥିଲେ ପଣ୍ଡିତ ତାଙ୍କ କଥା ମାନିଲି ବୋଲି ଏତିକି ସୁନା ପାଇଲି, ଯଦି ସମୁଦାୟ କଥା ମାନିଥାନ୍ତି ତ ମୁଁ ସମୁଦାୟ ସୁନାଟା ପାଇଥାନ୍ତି।
ମାନିବାକୁ ପଡ଼ିବ ସେ ପ୍ରଭୁ।
ସେଇଦିନ ପୁଣି ପ୍ରବଚକଙ୍କ ପାଖକୁ ଗଲା, କହିଲା ଆଉ କ'ଣ କହୁନ, ଦି ଚାରିଟା ସଂକଳ୍ପ ମୁଁ କରିବି। କହିଲା ନାଇଁ ଆଉ ହବନି, ପାଇଗଲ କି କ'ଣ? କହିଲା ହଁ ଦେଖିଦେଲି ବା ପାଇଗଲି।
କୃଷ୍ଣ କହୁଛନ୍ତି, ଜରାସନ୍ଧ, ଇଏ ବଣିଆ ଦେଖିଲା ଭଳିଆ ତୁ ଦେଖିଲୁ ନା କଣ ମତେ ସଂକଳ୍ପ କରୁଛୁ ମତେ ମାରିବୁ ବୋଲି?
ଶାନ୍ତି ଶାନ୍ତି, ଭାରି ବଢିଆ କଥାଟା।
ଆରେ ଜରାସନ୍ଧ କହିଲା, ମୁଁ ଛାଡ଼ିବି ତତେ, ଛାଡ଼ିବି ତତେ।
ଶାନ୍ତି। ମାରିବି।
ଲାଗିଗଲା ତୁମୁଳ ଯୁଦ୍ଧ। ଏତେ ଯୁଦ୍ଧ ଘୋର ହେଲା, କିନ୍ତୁ ଏକା ବେଳେକେ ଜରାସନ୍ଧର ଦଳ ସାରା ସବୁ ମରିଗଲେ। ଜରାସନ୍ଧ ଛାଡ଼ିକି ମଥୁରାପୁର ପଳେଇଲା।
ପଳେଇଲା।
କିନ୍ତୁ କୃଷ୍ଣ ଭାବିଲେ, ଇଏ ବାରମ୍ବାର ମଥୁରା ନଗରକୁ ଧାଡ଼ି ଦବ, ମୁଁ ଆଉ ଏଠି ରହିବିନି।
ଦବ ନା କୋଉଠି?
ରହିବି କୋଉଠି? ସମୁଦ୍ରକୁ ପ୍ରାର୍ଥନା କଲେ, ହେ ରତ୍ନାକର, ତମେ ଟିକେ ଜାଗା ଛାଡ଼ି ଦିଅ, ସେଇଠି ଗୋଟେ ଭବନ ନିର୍ମାଣ କରିବି, ଗୋଟେ ପୁର ନିର୍ମାଣ କରିବି। ହାତ ଯୋଡ଼ିକି ସମୁଦ୍ରକୁ କହିଲେ କୃଷ୍ଣ।
ଶାନ୍ତି।
କଣ କହିଲେ?
କଣ?
ଓଡ଼ିଆ ଭାଗବତ ଶୁଣି ଗୋବିନ୍ଦର ବଚନ ଛାଡ଼ିଲା ଦ୍ୱାଦଶ ଯୋଜନ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
କୃଷ୍ଣଙ୍କ କଥା ଶୁଣି ସମୁଦ୍ର 12 ଯୋଜନ ଘୁଚିଗଲା, 12 ଯୋଜନ।
ଶାନ୍ତି
ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖ ଚାହିଁ, ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର।
ପ୍ରେମ ମକରନ୍ଦ ପାନ କରି ତେଣେ କରିଲେ ଜୟ
ଅବଲୋକରା, ଦ୍ୱାଦଶ ଯୋଜନ ପର୍ଯ୍ୟନ୍ତ ଘୁଚିଗଲା ସମୁଦ୍ର।
ଶାନ୍ତି ଶାନ୍ତି।
ସେଇଠି ଦିବ୍ୟ ପୁର ବିଶ୍ୱକର୍ମାକୁ ଡାକିଲେ, ବିଶ୍ୱକର୍ମା, ଏଇ ଜାଗାରେ ପୁରଟିଏ ନିର୍ମାଣ କର। ତା ନାଁ କଣ ହବ ଜାଣିଛୁ?
ତା ନାଁ
ତା ନାଁ ହେଲା ଦ୍ୱାରକା।
ଦ୍ୱାରକା। ଦ୍ୱାରକା।
12 ଯୋଜନ ହଉଛି ଦ୍ୱାରକାର ଆୟତନ, କାରଣ ସମୁଦ୍ର ଛାଡ଼ିଥିଲା 12 ଯୋଜନ, ଭାଗବତରେ ପ୍ରମାଣ।
ଶାନ୍ତି।
12 ଯୋଜନ ହେଲା ଦ୍ୱାରକାର ଆୟତନ। ଏଇଠି ଦ୍ୱାରକା ଭଳି ନଗର ନିର୍ମାଣ କରି କୃଷ୍ଣ ବଳରାମ ସମସ୍ତେ ଚାଲିଲେ ଦ୍ୱାରିକା।
ଦ୍ୱାରିକା। ଶାନ୍ତି
ଆପରେ କଣ ହବ ପରେ ବିଚାର, ସମୟ ହେଇଗଲାଣି।
ଶାନ୍ତି ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା, ମେରା
ମୁରଲୀ ମନୋହର ନନ୍ଦଲାଲା।
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ପ୍ରଭୁ।
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।